ବ୍ଲାକମେଲିଂ କରି ହାତ ମୋଡି ଯଦି କିଛି ତମେ ପଇସା ଆଦାୟ କଲ କି କୋଉ କାର୍ଯ୍ୟରେ ଲଗେଇଲ, ସେଇଟା ହଉଛି ଗୋଟେ ଅପରାଧ। ତ ସେଇଟା ଦେଖିବାକୁ ପଡିବ। ସ୍ୱଇଚ୍ଛାରେ ଚାରି ପାଞ୍ଚ ଜଣ ମିଶି ଗୋଟେ କାର୍ଯ୍ୟ କଲେ ଏବଂ କିନ୍ତୁ ଜଣେ କାର୍ଯ୍ୟ କଲା, ତିନି ଜଣଙ୍କୁ ଧମକ ଚମକ ଦେଇ ବ୍ଲାକମେଲିଂ କରି କାର୍ଯ୍ୟ କରେଇଲା, ୟା ଭିତରେ ବହୁତ ଫରକ ଅଛି, ଆକାଶ ପାତାଳ ପ୍ରଭେଦ ଅଛି। ତ ସେଇଟା ଦେଖିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଇଡିରେ ସମନ ପରେ ବର୍ତ୍ତମାନ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି କେଉଁ କେଉଁ ଦିଗ ଉପରେ ପଚରାଉଚରା କରୁଛି ଏବଂ କଣ ନୂଆ ତଥ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି କି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା ଇଏ ଦୁହିଁଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇପାରେ, ଅକ୍ଷୟ ପରିଜା ଏବଂ ଖଗେଶ୍ୱର ଏମାନଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରାଯାଇପାରେ ଏବଂ ଯଦି ସାମ୍ନାସାମ୍ନି ଜେରା କରାଯିବ ତେବେ ଅନେକ ଗୁମର ଖୋଲିବାର ବି ଏଠି ସମ୍ଭାବନା ରହୁଛି। ଅନେକ ବଡ଼ ବଡ଼ିଆଙ୍କର ମୁହଁ ମଧ୍ୟ ଚେହେରା ମଧ୍ୟ ସାମ୍ନାକୁ ଆସିପାରିବ, ଇଏ ସମ୍ଭାବନା ମଧ୍ୟ ରହୁଛି। ଆମ ସହିତ ଲଗାତାର ଭାବରେ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କିଛି ଅପଡେଟ୍ ମିଳୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ନିଗ୍ଧା, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା ଅପଡେଟ୍ ଆମର ହସ୍ତଗତ ହୋଇଛି ଯେ ଶ୍ରଦ୍ଧାଞ୍ଜଳି ଇଡିରେ ସମନ ହେବା ବା ହାଜର ହେବା ପୂର୍ବରୁ 25ଟି ଲୋକେସନ ଚେଞ୍ଜ କରିସାରିଥିଲେ। ଯଦି ତାଙ୍କୁ ଇଡି ଖୋଜୁଥିଲା ବୋଲି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ଖବର ଥିଲା, ତେବେ 25ଟି ଜାଗାକୁ ସେ ଭିନ୍ନ ଭିନ୍ନ ଜାଗାକୁ କଣ ପାଇଁ ଯାଇଥିଲେ? ଏବଂ ଭୁବନେଶ୍ୱରରେ ସେ ଏକ ହୋଟେଲରେ ଥିବା ମଧ୍ୟ ସୂଚନା ମିଳିଛି ଏବଂ ଯଦିଓ ସେ କୌଣସି ସେମିତି ସବିଶେଷ ତଥ୍ୟ ତାର ହସ୍ତଗତ ଆମର ହୋଇପାରି ନାହିଁ, କିନ୍ତୁ ଏକ ହୋଟେଲରେ ଥିଲେ ଏବଂ ଇଡି ତାଙ୍କୁ ହ୍ୟାଣ୍ଡରେ ସମନ ଦେଇଛି ବୋଲି ଯାହା କୁହାଯାଉଛି। ଏବଂ ଇଡି ଯେତେବେଳେ ଗତକାଲି ଯାଇଥିଲା ତାଙ୍କ ଘର ନିକଟରେ ତାଙ୍କୁ ଖୋଜିବା ପାଇଁ, ସେଠାରେ ମଧ୍ୟ ତାଙ୍କୁ ମିଳିନଥିଲା। ତା ପୂର୍ବରୁ ତାଙ୍କୁ ଟ୍ରାପ୍ ମଧ୍ୟ କରାଯାଉଥିଲା ଖୋଜିବା ପାଇଁ, ଏମିତି ବିଭିନ୍ନ ଜାଗାରେ ତାଙ୍କୁ ଖୋଜା ଯାଇଥିଲା, ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରା ମିଳିନଥିଲେ। ଏଠି ଖୋଜିବାର କାରଣ ହେଉଛି, ମୁଁ ଏଠି କହି ରଖେ ସ୍ନିଗ୍ଧା ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ଖୋଜିବାର ପ୍ରମୁଖ କାରଣ ହେଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଜଣେ ଅଭିଯୁକ୍ତ ଏବଂ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଯେତେବେଳେ ଯୋଉ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ଏକ୍ସଟୋର୍ସନ ବା ସେକ୍ସଟୋର୍ସନ କରିଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ସହିତ ତାଙ୍କୁ ବ୍ଲାକମେଲିଂ କରିଛନ୍ତି, ତାଙ୍କର ବଡ଼ ଯୋଉ ଫଟୋ ଏବଂ ଭିଡିଓ ଭାଇରାଲ କରିଛନ୍ତି, ଏଇ ଯୋଉ ଘଟଣାକୁ ନେଇ ଏବଂ ତା ସହିତ ବ୍ଲାକମେଲିଂ ଯୋଉ ତାଙ୍କ କନସ୍ପିରେସି, ଯୋଉ କ୍ରିମିନାଲ କନସ୍ପିରେସିକୁ ନେଇ ଯୋଉ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ, ସେଇ ଥାନାର ଅଭିଯୋଗକୁ ଦେଖିଲେ ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ଜଣେ ଅଭିଯୁକ୍ତ ଏବଂ ଅଭିଯୁକ୍ତ ଆଧାରରେ ତାଙ୍କୁ ଇଡି ଖୋଜୁଥିଲା ଏବଂ ଯୋଉ ଟଙ୍କା ସେ ମାଗିଥିଲେ ଅକ୍ଷୟ ପରିଜାଙ୍କୁ। ଏବଂ ଆଉ ଗୋଟେ କଥା ରହିଛି ଯେ ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରା ଯୋଉ ଅଭିଯୋଗ କରିଥିଲେ, ନିଜେ ଯୋଉ ଅଭିଯୋଗ କରିଥିଲେ, ସେ ସେଠାରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଜଣେ ବ୍ୟବସାୟୀଙ୍କ ଠାରୁ ସେ 50,000 ଟଙ୍କା ନେଇଥିଲେ ଏବଂ ସେ ଯୋଉ ଅଭିଯୋଗ ହେଇଥିଲା ଖଣ୍ଡଗିରି ଥାନାରେ, ଗୋଟିଏ ଅଭିଯୋଗ ସେ ଖଣ୍ଡଗିରି ଥାନାରେ ନିଜ ଆଡୁ ଦେଇଥିଲେ ଏବଂ ଗୋଟିଏ ଅଭିଯୋଗ ନୟାପଲ୍ଲୀ ଥାନାରେ ତାଙ୍କ ଉପରେ କରାଯାଇଥିଲା ବା ତାଙ୍କ ନାଁରେ ଅଭିଯୋଗ ଗୋଟେ କରାଯାଇଥିଲା ଅକ୍ଷୟ ପରିଜାଙ୍କ ଦ୍ୱାରା। ଏଇ ଯୋଉ ଦୁଇ ଗୋଟି ଅଭିଯୋଗ ଥାନାରେ ରହିଛି, ଏଇ ଅଭିଯୋଗକୁ ଦେଖିଲେ, ନୟାପଲ୍ଲୀ ଥାନାର ଅଭିଯୋଗକୁ ଦେଖିଲେ ଶ୍ରଦ୍ଧାଞ୍ଜଳି ବେହେରା ଜଣେ ଅଭିଯୁକ୍ତ ଏବଂ ଅଭିଯୁକ୍ତଙ୍କୁ ଇଡି ପଚରାଉଚରା କରିବା ପାଇଁ ଆରମ୍ଭରୁ ହିଁ ତାଙ୍କୁ ଖୋଜୁଛି। ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହେଲେ, ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହେଲେ ଏବଂ ଖଗେଶ୍ୱର ପରେ ପରେ ଗିରଫ ହେଲେ ଏବଂ ତାପରେ ପରେ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ସମନ କରିଛି ବା ଇଡି ଖୋଜୁଛି। ଏଠି ଗୋଟେ ଭୟ ମଧ୍ୟ ତାଙ୍କ ମନରେ ରହିଥିଲା ଯେ ଇଡି ତାଙ୍କୁ ହୁଏତ ଗିରଫ କରିଯାଇପାରେ, ସେଥିପାଇଁ ସେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିବା କଥା ମଧ୍ୟ ଚର୍ଚ୍ଚା ମଧ୍ୟରେ ଉଠିଥିଲା ଏବଂ କେବଳ କାଳେ ସେ ଗିରଫ ହୋଇଯିବେ ଏବଂ ଗିରଫ ହୋଇଗଲେ। ଏବଂ ଆଉ ଗୋଟେ କଥା ଏଠି ସ୍ନିଗ୍ଧା ଉଠୁଛି, ସେ ଯୋଉ ଜାଗା ଗୁଡ଼ିକ ପରିବର୍ତ୍ତନ କରୁଥିଲେ, ବାରମ୍ବାର 25ଟି ଜାଗା ପରିବର୍ତ୍ତନ କରିଥିବା କଥା ଗୋଟେ ସୂଚନା ରହୁଛି। ଏଇ ଯୋଉ ଜାଗା ପରିବର୍ତ୍ତନ କରୁଥିଲେ, ଏଥିରେ କିଛି କନସ୍ପିରେସି ସେ କରୁଥିଲେ କି, କୌଣସି ପ୍ରମାଣ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ କି? ଇଏ ବର୍ତ୍ତମାନ ଇଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାହିଁକିନା ଇଡି ତାଙ୍କୁ ଯେତେବେଳେ ସମନ କରିଥିଲା ପୂର୍ବରୁ ଇଡି ତାଙ୍କର ଠିକଣା ପାଇନଥିଲା, କାହିଁକିନା ପୂର୍ବରୁ ମଧ୍ୟ ଇଡି ତାଙ୍କୁ ଆରେଷ୍ଟ ଗିରଫ କରିପାରିଥାନ୍ତା ବା ତାଙ୍କୁ ଉଠେଇକି ପଚରାଉଚରା କରିପାରିଥାନ୍ତା ବା ତାଙ୍କୁ ସମନ କରିଥିଲା ମଧ୍ୟ କରିବା ପାଇଁ ମଧ୍ୟ ଯାହା ଯୋଜନା କରିଥିଲା, କିନ୍ତୁ ତାଙ୍କର ଯେହେତୁ ଠିକଣା ସଠିକ ଭାବରେ ମିଳିପାରିନଥିଲା, ଇଡି ତାଙ୍କୁ ଯାଞ୍ଚ କରିପାରିନଥିଲା ଏବଂ ଯୋଉ ଜାଗା ଗୁଡ଼ିକ ସେ ପରିବର୍ତ୍ତନ କରିଥିଲେ, ଇଡି ଯେତେବେଳେ ତାଙ୍କୁ ଟ୍ରାପ୍ କରୁଥିଲା, ସେଇ ଜାଗାକୁ ଯୋଉ ସେ ଯାଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ସେଠାରେ ତାଙ୍କର ଯୋଉ ରହିଛି ଯୋଉ ଗୁଡାଏ ପ୍ରମାଣ ସେଠାରେ ସେ ନଷ୍ଟ କରିଥାଇ ପାରିଥାନ୍ତି ବୋଲି ବା କରିଥାଇ ପାରନ୍ତି ବୋଲି ମଧ୍ୟ ଇଡି ଗୋଟେ ପ୍ରକାର ସନ୍ଦେହ କରୁଛି। ଏବଂ ସବୁଠାରୁ ବଡ କଥା ହେଉଛି ସେ ନେଇ ମଧ୍ୟ ଇଡି ତାଙ୍କୁ ପଚରାଉଚରା କରିବ ଏବଂ ଆଜ ଏ କ୍ରିମିନାଲ ବା ଗୋଟେ ଅଭିଯୁକ୍ତ ହିସାବରେ ମଧ୍ୟ ଇଡି ତାଙ୍କୁ ପଚରାଉଚରା କରିବ ଯେ ଯେଉଁ ସେକ୍ସଟୋର୍ସନ ସେ କରିଥିଲେ, ଅକ୍ଷୟ ପରିଜାଙ୍କୁ ଯୋଉ ଟଙ୍କା ମାଗିଥିଲେ, କାହିଁକି ମାଗିଥିଲେ, ତାଙ୍କୁ କିଏ କାହା ପ୍ରରୋଚନାରେ ସେ ଟଙ୍କା ମାଗିଥିଲେ ଏବଂ କେତେ ଟଙ୍କା ପୂର୍ବରୁ ସେ କାହା କାହାଠୁ ନେଇଛନ୍ତି, କାହିଁକିନା ତାଙ୍କର ସମ୍ପତ୍ତି ଏବଂ ତାଙ୍କର ତାଲିକାକୁ ଯଦି ଇଡି ନଜରକୁ ଆଣେ ବା ନଜରକୁ ପକାଏ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିବ ଏବଂ ତା ସହିତ ପୂର୍ବରୁ କେଉଁ କେଉଁ ବ୍ୟବସାୟୀ ହୁଅନ୍ତୁ ବା ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ ବା ରାଜନେତା ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, କାହା କାହା କୋଉ କୋଉ ଲୋକମାନେ ଶ୍ରଦ୍ଧାଞ୍ଜଳିର ଟ୍ରାପ୍ ବା ଏଇ ଯୋଉ ଶ୍ରଦ୍ଧାଞ୍ଜଳି।
କବ୍ଜାକୁ ଆସିଥିଲେ କି ଅର୍ଚ୍ଚନା ନାଗ କହିବା ଅନୁସାରେ, ବା ଶ୍ରଦ୍ଧାଞ୍ଜଳି ଯେଉଁ କାମ ଗୁଡ଼ିକ କରୁଥିଲେ ତାଙ୍କ ପଛରେ କିଏ ରହିଥିଲା ବା କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, ଏ ସବୁ ଦିଗକୁ ନେଇ ଇଡି ପଚରାଉଚରା କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର ଅକ୍ଷୟ ପରିଜାଙ୍କୁ ଆଜି ହାଜର ହେବେ କି ନ ହେବେ, ୟା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଅକ୍ଷୟ ପରିଜା ହାଜର ହୁଅନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହିତ ଆମ୍ନା ସାମ୍ନି ଇଡି ଜେରା କରିବ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ନୟାପଲ୍ଲୀ ଥାନାରେ। ଯଦି ଅଭିଯୋଗ ଜଣେ ଜଣଙ୍କ ନାଁରେ କରିଛି, କେଉଁ ଆଧାରରେ କରିଥିଲେ, କ'ଣ କ'ଣ ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି ଏବଂ କ'ଣ କ'ଣ ତଥ୍ୟକୁ ନେଇ ସେ ଅଭିଯୋଗ କରିଥିଲେ। ଯଦି ଅଭିଯୋଗ କରିଛନ୍ତି, ତେବେ ସେଇ ଅଭିଯୋଗକୁ ଦୃଷ୍ଟିକୁ ରଖିଲେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ ବୋଲି ମଧ୍ୟ ଗୋଟିଏ ସୂଚନା ଆସି ପହଞ୍ଚୁଛି। ଏବଂ ଆଉ ଗୋଟେ କଥା ରହୁଛି ଯେ ଖଗେଶ୍ୱରଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କର କିଛି ସମ୍ପର୍କ ରହିଛି କି, ଏଠି ମଧ୍ୟ ଇଡି ଅଧିକାରୀ ତାଙ୍କୁ ପଚରାଉଚରା କରିବେ ଯେ ଖଗେଶ୍ୱରଙ୍କୁ ପୂର୍ବରୁ ସେ ଜାଣିଥିଲେ କି, କାହିଁକିନା ବିଜନେସ୍ ପାର୍ଟନର କୁହାଯାଉଛି ଖଗେଶ୍ୱର ବେହେରାଙ୍କୁ। ଖଗେଶ୍ୱରଙ୍କୁ ଯଦି ଅର୍ଚ୍ଚନା ନାଗଙ୍କର ସେ ବିଜନେସ୍ ପାର୍ଟନର ରହିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ବେହେରା ଜାଣିଥିଲେ କି, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ତାଙ୍କ ସହିତ କଣ୍ଟାକ୍ଟ କିଛି ରହିଥିଲା କି, ତାଙ୍କ ସହିତ କିଛି କାରବାର ହେଇଛି କି, ଏ ସବୁ ଦିଗକୁ ନେଇ ଇଡି ଅଧିକାରୀ ପଚରାଉଚରା କରିବେ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁ ମାରାଥନ ଜେରା କରାଯାଉଛି ପ୍ରତ୍ୟେକ ଦିନ, ଏବଂ ମାରାଥନ ଜେରାରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯେଉଁ ଖଗେଶ୍ୱରଙ୍କର ଯେଉଁ 3 ଦିନିଆ ରିମାଣ୍ଡ ଅବଧି ବୃଦ୍ଧି ପାଇଛି, ଇଡି ଅଧିକାରୀ ଯେଉଁ 3 ଦିନିଆ ରିମାଣ୍ଡରେ ଆଣିଛନ୍ତି, ସେ 3 ଦିନ ଭିତରେ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଯାହା ସୂଚନା ରହୁଛି।